ଅପରେସନ ଜିନ୍ଦଗି ଥିଲା ଅତ୍ୟନ୍ତ କଷ୍ଟଦାୟକ ଏବଂ ବିପଜ୍ଜନକ। ବୋରୱେଲରୁ ରାହୁଲକୁ ଉଦ୍ଧାର କରିବା ପାଇଁ ଶେଷ ୭୨ ଘଣ୍ଟା ଅଖିଆଅପିଆ ଲାଗି ପଡ଼ିଥିଲେ ଯବାନ। ଟନେଲରେ 15 ଫୁଟର ପଥର ଆସ୍ତରଣ କାଟିବା ଥିଲା ଚ୍ୟାଲେଞ୍ଜିଂ। ଅପରେସନ ଜିନ୍ଦଗି ସାରି କଟକ ମୁଣ୍ଡୁଳି ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନକୁ ଫେରିଥିବା ଯବାନଙ୍କ ଟିମ୍ ବଖାଣିଛନ୍ତି ଏସବୁ ଅନୁଭୂତି। ଟିମ୍ ଲିଡର କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରଙ୍କ ସହିତ ଅନ୍ୟ ସଦସ୍ୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ବାଟାଲିୟନର ସାଥୀ ଯବାନମାନେ।
ଫେରିଲେ ଅପରେସନ ଜିନ୍ଦେଗିର ଅସଲ ହିରୋ। କ୍ୟାମ୍ପରେ କହିଲେ ଅପରେସନର ଅଙ୍ଗେ ନିଭା କଥା। ଶେଷ ୭୨ ଘଣ୍ଟା ଥିଲା ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ। ରାହୁଲ ପାଖରେ ପହଞ୍ଚିବାକୁ ଅଖିଆ ଅପିଆ ଚାଲିଥିଲା ସଂଘର୍ଷ। କାଟିବାକୁ ପଡ଼ିଥିଲା 15 ଫୁଟର ପଥର ଆସ୍ତରଣ। ସାପ ସହ 5 ଦିନ କାଟିଥିବା ରାହୁଲର ସାହସକୁ ସାବାସୀ। ଛତିଶଗଡ଼ ଚାମ୍ପା ଗାଁରେ ଦିବ୍ୟାଙ୍ଗ ବାଳକ ରାହୁଲକୁ ମରଣ ମୁହଁରୁ ଛଡ଼ାଇ ଆଣିଥିବା ଯବାନମାନେ ଫେରିଛନ୍ତି ନିଜ କ୍ୟାମ୍ପକୁ, କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନକୁ। ବାଟାଲିୟନର ପ୍ରବେଶ ପଥରେ ଯବାନମାନଙ୍କୁ ଫୁଲବର୍ଷା କରି ସ୍ୱାଗତ କରିଛନ୍ତି ସାଥୀ ଯବାନ। ଟିମ୍ ଲିଡର କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରଙ୍କୁ କାନ୍ଧରେ ବସାଇ ପାଛୋଟି ନେଇଛନ୍ତି। ଜୟ ଯବାନ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ପୁରା ବାଟାଲିୟନର ପରିବେଶ। କ୍ୟାମ୍ପରେ ପହଞ୍ଚି ଅପରେସନ ଜିନ୍ଦଗିର ଅଙ୍ଗେ ନିଭା ଅନୁଭୂତି ବଖାଣିଛନ୍ତି ଟିମ୍ର ସଦସ୍ୟମାନେ।
ବହୁତ ଅଲଗା ଥିଲା, କାହିଁକି ହର ଜାଗାରେ ବି ବହୁତ ଅପରେସନ୍ ହେଇଛି। ସେଟାର ଲୋକେସନ୍ ଆଉ ମିଟି ଆଉ ସବୁ ବାତାବରଣ ହିସାବରେ ମେନ୍ ତ କଥା ଏଇଟା ବହୁତ ଗରମି ସିଜନଟା, ସେଟା ଗରମିର ବି ଏଫେକ୍ଟ ପଡ଼େ, ମିଟିର ବି ବହୁତ ଏଫେକ୍ଟ ପଡ଼ିଛି। ତାପରେ ପଥର ସବୁ ବାହାରିଲା, ସେଥିରେ ବି ବହୁତ ହି ଏଫେକ୍ଟ ପଡ଼ିଛି। ସେଥିପାଇଁ ବହୁତ ହି କଠୋର ଅପରେସନ୍ ଥିଲା।
60 ଫୁଟ ବୋରୱେଲ ଭିତରୁ ରାହୁଲକୁ ଉଦ୍ଧାର କରିବା ଥିଲା ଏକମାତ୍ର ଲକ୍ଷ୍ୟ। 5 ଦିନ ଧରି ଚାଲିଥିବା ଅପରେସନ ଜିନ୍ଦଗି ଥିଲା ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଅପରେସନ ଟିମ୍କୁ ଲିଡ୍ କରୁଥିବା କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର କହିଛନ୍ତି, ଶେଷ 72 ଘଣ୍ଟା ଅଖିଆ ଅପିଆ ଲାଗି ପଡ଼ିଥିଲେ ସବୁ ଯବାନ। ଗୋଟିଏ ଟିମ୍ ବୋରୱେଲ ଉପରେ ରହିଥିଲେ, ଆଉ ଗୋଟିଏ ଟିମ୍ ଲାଗି ପଡ଼ିଥିଲେ ଟନେଲ ଖୋଳାରେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରାହୁଲକୁ ଖାଦ୍ୟ ପାନୀୟ ଦିଆଯାଉଥିଲା। ଏପଟେ ବୋରୱେଲ ପାଖରେ ସମାନ୍ତରାଳ ଗର୍ତ୍ତ କରାଯିବା ପରେ ଟନେଲ ଖୋଳା ଚାଲିଥିଲା। ବଡ଼ ବଡ଼ ପଥର କାଟିବା, ଦୁର୍ଗନ୍ଧମୟ ପରିବେଶ ଓ କମ୍ ଅମ୍ଳଜାନ ଅପରେସନରେ ସାଜିଥିଲା ବଡ଼ ବାଧକ।
18 फीट की टनल में आप लोग मतलब हमने लगभग 15 फीट हमने पत्थर काटे। कुछ उसमें पत्थर ऐसे थे जो 2 घंटे में कट जाते थे, कुछ पत्थर ऐसे थे 4-4 घंटे लगे हमको उसको तोड़ने में। बहुत सारे डिफरेंसेस थे। जो प्रिंस का ऑपरेशन था वहाँ पे मिट्टी थी, मिट्टी बहुत मुलायम थी, इसलिए उसको काटना ईजी था। दूसरा क्या था, प्रिंस जो है बोरवेल में ही था, टनल कैविटी में नहीं गया हुआ था, आप समझ रहे हैं ना। तीसरी बात क्या थी कि जो है वो बच्चा सामान्य था।
ବୋରୱେଲ ଭିତରେ ରାହୁଲ ପାଖରେ ସାପ ଥିବା ଟିମ୍ର ସଦସ୍ୟମାନେ ଆରମ୍ଭରୁ ଜାଣିସାରିଥିଲେ, କିନ୍ତୁ ପରିବାର ଲୋକେ ଭୟଭୀତ ହେବା ଆଶଙ୍କାରେ ଏହାକୁ ଶେଷ ଯାଏ ଗୋପନ ରଖାଯାଇଥିଲା। ସାପ ସହ 5 ଦିନ କାଟିଥିବା ରାହୁଲର ସାହସକୁ ସାବାସୀ ଦେଇଛନ୍ତି କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର। 2006ରେ ହରିୟାଣାର 5 ବର୍ଷର ଶିଶୁ ପ୍ରିନ୍ସକୁ ବୋରୱେଲରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ରାହୁଲ ଉଦ୍ଧାର ଅପରେସନ ସମ୍ପୂର୍ଣ୍ଣ ଅଲଗା। ଏଥିରୁ ଏନ୍ଡିଆର୍ଏଫ୍କୁ ଅନେକ କିଛି ଶିଖିବାକୁ ମିଳିଛି, ଯେଉଁ ଅନୁଭୂତିକୁ ଏନ୍ଡିଆର୍ଏଫ୍ର ତାଲିମରେ ସାମିଲ କରାଯିବ ବୋଲି କହିଛନ୍ତି କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର।
वहाँ पे जो है कुछ लोग आए थे जो सो अपने आप बता रहे थे कि उनके पास कुछ टेक्निकल स्पेशलिटीज़ है, रोबोटिक्स आर्म्स ऐसा कुछ बता रहे थे, आपने देखा होगा, लेकिन सफलता नहीं मिल रही थी। देखिए, बोरवेल का जो ऑपरेशन होता है उसमें दो चीज़ें बहुत ही इंपॉर्टेंट होती हैं, एक होता है समय, दूसरा होता है स्पेस। हमने लेसन लर्न किए हैं, वो सब यहाँ पे उसको अप्लाई किए जाएंगे ताकि जो है फ्यूचर में इसका हम लाभ उठा सकें।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁ ନେଇ ଅପରେସନ ଆରମ୍ଭ ହୋଇଥିଲା ଓ ସଫଳତାର ସହ ଶେଷ ବି ହୋଇଥିଲା। ଅପରେସନରେ ସାମିଲ ଥିବା ପୁରା ଟିମ୍ ଖୁବ୍ ଶୀଘ୍ର ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।